ବିଷୟର ନାମ କଳସା ଚଉତିଶା। ଲେଖକ ବଛା ଦାସ। କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମ୍ଭର ପିତାମଣି। କୂଳ ମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। ଖୁଁ ଖୁଁ ଖାସ ସାହସ ପେଲୁଅଛି ଧଇଁ, ଖର ନିଶ୍ୱାସ ବୁଢ଼ାର ମଥା ଲାଗେ ଭୂଇଁ। ଖଣିଆ ଯୋଗୀର ସଙ୍ଗେ ନାହିଁ ଯାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଖର। ଗୋଡ଼ ହାତ ଶୁଣ ପୁଲ ଗଳୁଛି ନୟନ, ଗଣ୍ଡସ୍ଥଳେ ଲମ୍ବଇ ମୁଦୁରା ଦରଶନ। ଜ୍ଞାନଭ୍ରତ ହୋଇଲାଣି ଭୋଳେ ତାର ମତି, ଶୁଣ ଲକ୍ଷଣ ବୁଢ଼ାର ନାହିଁ ତଥି ଗତି। ଘର ତାର କେବଣ ଦେଶର ତଥ୍ୟ ନାହିଁ, ଘଟାଇଲା ବିଶି ଆଣି ଏମନ୍ତ କରାଇ। ଘଟ ଘଟ ହୋଇ ଲାଳ ବହୁଛି ତୁଣ୍ଡର, ଘନ ଜଟା ଲୋଚାଏକ ବାନ୍ଧିଛି ମୁଣ୍ଡର। ନ ଚିହ୍ନଇ ମନୁଷ୍ୟ ସେ ନ ଦେଖେ ନୟନ, ନିକଟେ ଡାକିଲେ ନ ଶୁଣେ ତା ବେନିକର୍ଣ୍ଣ। ନଖ ମୁଖ ଚକ୍ଷୁସ୍ଥାନ ପଶିଲା ଭିତର, ନୂଆ ଖଣି ଖଣା ପାଏ ଦିଶୁଛି ଉଦର। ଚର୍ମେକ ମାଡ଼ିଣ ବୁଢ଼ା ବସିଛି ମଧ୍ୟେଣ, ଚଉପାଶେ ବେଢ଼ିଛନ୍ତି ଦେବତା ବ୍ରାହ୍ମଣ। ଚକେରା ବୁଢ଼ାକୁ ଦେଖି ଚକିତ ହୋଇଲୁ, ଚିନ୍ତା ସାଗରରେ ଦେଖି ନିଶ୍ଚୟ ବୁଡ଼ିଲୁ। ଛିନ୍ନ ଅଙ୍ଗେ ଛିଣ୍ଡା କନ୍ଥା ଲାଗିଛି ତାହାର, ଛାର ପାଉଁଶ ଲୋଚାଏ ଲେଫିଛି ଶରୀର। ଛନ୍ଦି ଅଛି ସର୍ପମାଳି ମୁଣ୍ଡେ ଆଭରଣ, ଛଟକେ ଭେଳିକି ବୁଢ଼ା ଲଗାଇଲା ଜାଣ। ଜଙ୍ଗମକୁ ପ୍ରାପତ ହୋଇଲୁ ଚନ୍ଦ୍ରମୁଖୀ, ଯାହା ତୋର କପାଳେ ବହି ଅଛି ଲେଖି। ଯୁବାକାଳେ ଯେଉଁ ଯୋଗ ଭୁଞ୍ଜିବୁ ନା ଯାହା, ଜାଣୁ ଜାଣୁ ଜଙ୍ଗମ ଗୋଟାକୁ ହେଲୁ ବାହା। ଝୁମୁ ଝୁମୁ ବାଜି ଘଣ୍ଟି ଘାଗୁଡ଼ି ଲୋଚାଏ, ଝମକୁଣ ଅଛି କରେ ତ୍ରିଶୂଳ ଗୋଟାଏ। ଝୁଲି ହୋଇ ଝିଙ୍କି ହୋଇ ପଡ଼ୁଛି ଢୁଲାଇ, ଝିଅ କି ନାଚୁଛି ପ୍ରାୟ ଦିଶିବ ଗୋ ତୁହି। ନିଶ ତେଣ କହେ କଥା ନିକୁଟିଣ ଦାନ୍ତ, ନ ଆସଇ ବାଣୀ ତାର ଦୁହିଁ ହୁଏ ଅନ୍ତ। ନିଶ ଦାଢ଼ି ରୁଚି ତାକୁ ନ ମିଳେ ଭଣ୍ଡାରୀ, ନିଶାକାଳେ ଯେ ଦେଖିଲେ ଭୟେ ଡରି ପାରି। ଟଳ ଟଳ ହୋଇ ଟେକି ବସି ନ ପାରଇ, ଟାକୁଆ ଗାଈ ପାକୁଆ ଦାନ୍ତ ଆଜି ନାହିଁ। ଟକ ଟକ ହୋଇ ତା ଲାଗଇ ବେନିକର୍ଣ୍ଣ, ଟାକର ନିର୍ମାଖି ସେ ଅଛୁତ ଅପାବନ। ଠୁଳ କରିଥିବା ଭିଖା ମାଗିବାର ଧନ, ଠକିଥିବା ନେବି ବୋଲି ହେମନ୍ତ ରାଜନ। ଠକର ସ୍ୱଭାବ ସେ ଗୋ ଲଗାଇଲା ଆଣି, ଠାବେ ହେତୁ ନାଶଗଲୁ ହେମନ୍ତ ଦୁଲଣୀ। ଡାକିଏ ବଜାଉଅଛି ଥାଳେକ ଝୋଲିର, ଡିଙ୍ଗର ଡାଙ୍ଗୁଆ ଘେନି କରିବୁ ଗୋ ଘର। ଡମ୍ବରୁଧରକୁ ସେବା କଲୁ ପରିମାଣି, ଡିଙ୍ଗର ବର ପାଇଲୁ ଦେଲେ ଶୁଣ ପାଣି। ଢୋର ଢପୁସିକି ମୋଗୋ ବଢ଼ାଇବୁ ଚିତ୍ତ, ଠୋକରା ଯୋଗୀକି ମାଗୋ ହୋଇଲୁ ପ୍ରାପତ। ଢମାଳି ନ କରି ମୁଁ ଯେ କହୁଅଛି ସତ, ଢାଳେ ହେତୁ ନାଶଗଲା ହେମନ୍ତ ଦୁହିତ। ଅଗାଇଲେ ରାୟ କାହିଁ ବରେକ ବରିଣ, ଅଣମନୁଷ୍ୟ ଯେ ସେ ଅଛୁତ ଅପାବନ। ଅଖଣ ସାରିଲେ ସେ ମାଏ ଝିଅ ଦୁହେଁ ହୋଇ, ଅଣ ଉହାଡ଼ରେ ଶୀଘ୍ରେ ଦେଖାଇଲେ ନେଇ। ତୀକ୍ଷ୍ଣ ଶର ବର ବାଳି ବାଜିଲା ହୃଦର, ତଡ଼ିତେ ପଡ଼ିଲା ଢଳି ନିଜେ ତା ମନ୍ଦିର। ତକ୍ଷଣେ ତୋଳି ଧଇଲେ ତାହାଙ୍କର ଦାସୀ, ତୁରିତେ ମିଳିଲେ ଯାଏ କତିରେ ତା ଆସି। ଥରହର କରି ମାଏ ବୋଲନ୍ତି ବଚନ, ଥିର କର ମନ ମାଗୋ ନୁହ ଆଚେତନ। ଥିଲା ଏତେ କାଳେ ମୋର ଦୁଲଣା ହୋଇଣ, ଧନ ଯୌବନ କାଳେ ଦେଉଛି ଜୀବନ। ଦୈନୀ କରି କହୁଛି ଶୁଣ ମୋର ମାଏ, ଦନ୍ତେ ତିରଣ ଧରି ଓଳଗଇ ପାଏ। ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ଧାରା ଧରି ହୋଇ ମାଏ ଝିଅ ବୋବାଇଲେ, ଧାଇଁ ସୁଦୁଶୁଲିମାନେ ଚହଳ ପାଇଲେ। ଧାଇଁ ଆସି ତତକ୍ଷଣେ ମିଳିଲେ ରାଜନ। ଧର୍ମ ପୁଣ୍ୟ କାଳେ କିମ୍ପା କରୁଛ ରୋଦନ? କାହିଁକି ସଂସାର ମଧ୍ୟେ ରାଜାର କୁମର, ନିର୍ଲଜ ବୁଢ଼ାକୁ ସୁନ୍ଦରୀକି କଲ ବର। ନୋହିଲେ ବୁଡ଼ିବୁ ମାଏ ଝିଏ ଦୁହେଁ ହୋଇ, ନୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ। ପଟ ଘେନି ମାଣିକ୍ୟ ମୁକୁତା ଗୁନ୍ଥା ନାହିଁ, ପୋଡ଼ୁ ପୋଡ଼ୁ ଜୀବନ ପବିତ୍ର ରାଜା ହୋଇ। ପିଅର ଜନନୀ ତୁମ୍ଭ ଜୀବନ ଧିକତ, ପାକୁଆ ବୁଢ଼ାକୁ ନେଇ ଘେନି ଲୋଡ଼ ବିତ୍ତ। ଫରମାଣ ଦେଇଛନ୍ତି ହେମନ୍ତ ରାଜନ, ଫାଇ କେତେ କହିବା ଗୋ ସେହୁ ବଡ଼ ଜନ। ଫଳେଣ ଜାଣିବା ପଛେ ତାହାଙ୍କର ଗୁଣ, ଫରସେ ସେବିଲେ ଗୌରୀ ପାଇବ କାରଣ। ବିଚାର ନ କର ମାଏ ଝିଏ ଦୁହେଁ ତୁମ୍ଭେ, ବିକଳ ମନରୁ ଛାଡ଼ କହୁଅଛୁ ଆମ୍ଭେ। ବ୍ରହ୍ମା ବିଷ୍ଣୁ ଦେବତାଏ ଛନ୍ତି ତାଙ୍କୁ ବେଢ଼ି, ବଡ଼ ଭାଗ୍ୟବନ୍ତ ଗୌରୀ ପୁଣ୍ୟ ଅଛି ବଡ଼ି। ଭାଇ ପଟେ ଲେଖନ ଯା କରିଛି ବିଧାତା, ଭଲା ଭାଗ୍ୟବନ୍ତ ଗୌରୀ ଆମ୍ଭର ଦୁହିତା। ଭୋଜନର ବଳେ ରାଣୀ ମିଳିଲା ଆସି, ଭିତରେ ମାହେଣୀ ସଞ୍ଜା ବିହାଣ କରସି। ମହାଦେଇ ମନ ବ୍ୟଥା ଚଡ଼ାଇ ରାଜନ, ମିଳିଲେ ଯେ ସର୍ବଜନ ବିଭାର ଆସ୍ଥାନ। ମଙ୍ଗଳଣ କଲେ ତାହିଁ ହଳଦୀ ଚନ୍ଦନ, ମଙ୍ଗଳ ମହୁରୀ ଶଙ୍ଖ ବାଜେ ଘନ ଘନ। ଯୁବତୀ ସକଳ ମିଳି ହୁଳହୁଳି ଦେଲେ, ଜଗମୋହିନୀକି ଦିବ୍ୟ ବେଶ କରାଇଲେ। ଜାଇଫୁଲ କନିଆରି ଖୋସାରେ ଖୋସିଲେ, ଯତନେ କସ୍ତୁରୀ ଚିତା କପାଳରେ ଦେଲେ। ରତ୍ନ ଓଢ଼ିଆଣି ଚୁଡ଼ି ମଥାରେ ସିଉନ୍ତି, ରାମ ଅଭିଷେକ ଚୁଡ଼ି ନାସେ ଗଜମୋତି। ଝୁଣୁ ଝୁଣୁ ବାଜୁଅଛି ପୟରେ ନୂପୁର, ରାଜୀବଦଳ ଲୋଚନେ ରଞ୍ଜିଲେ କଜ୍ଜଳ। ଲତାବଳୀ ପାଟେ ପିନ୍ଧି ନେତେ ଉପରାଜ, ଲାବଣ୍ୟ ଚନ୍ଦ୍ରବଦନୀ ଲକ୍ଷେ ଲକ୍ଷ୍ମୀ ଗୁଣ। ଲାବଣ ଚଉଳି ପୂଜା ଆଣି ବଢ଼ାଇଲେ, ଲଳିତେ ମଙ୍ଗଳ ଗୀତ କାମିନୀ ଗାଇଲେ। ବ୍ରହ୍ମା ଆଚାର୍ଯ୍ୟ ହୋଇଣ ବେଦୀରେ ବସିଲେ, ବରକୁ ସେ ଜଣେ ଦେଶ ତୋଳି ବସାଇଲେ। ବାସବର୍ଗ ବନ୍ଧୁ ବାକ୍ୟ ଅସରଳା ସୂତା, ବସିଲେ କଟମ୍ବା ମାଡ଼ି ବାଳି ଘେନି ପିତା। ଶିରରେଣ ବାନ୍ଧିଲେ ମୁକୁଟ ପଞ୍ଚସଖା, ଶୋଇପଡ଼ି ବୁଢ଼ା ଖାସୁ ଖାସୁ ଗଲା ମୂର୍ଚ୍ଛା। ଶାଶୁ ଆଦି ସମସ୍ତେ ହେଁ ବୋବାଳି ଛାଡ଼ିଲେ, ସଚେତ ପାଇଲା ବୁଢ଼ା ତୋଳି ବସାଇଲେ। ସନ୍ତୋଷେ ହସ୍ତ ଯୋଡ଼ିଣ କଲେଣ ସେ ନାରୀ, ସସ୍ୱରେଣ ଦେବତାଏ ଗଲେ ଯେଝା ପୁରୀ। ସନ୍ତୋଷେଣ ନାରୀ ମିଳି ଜୁଆ ଖେଳାଇଲେ, ସତ୍ୱରେଣ ବରକନ୍ୟା ଦେବୀରୁ ଉଠିଲେ। ସମସ୍ତେ ବସିଣ ପଞ୍ଚୁ ଗ୍ରାମାଦି ସାରିଲେ, ସହି ସଙ୍ଗାତୁଣୀମାନେ ମହୁ ଶଯ୍ୟା କଲେ। ସୁରଗଣେ କରକନ୍ୟା କରୁଛନ୍ତି ଭାବ, ଶୋଭା ପାଉଛନ୍ତି ଦୁହେଁ ରତି କାମଦେବ। ହେମନ୍ତର ରାଣୀ ଦେଖି ସନ୍ତୋଷ ହୋଇଲେ, ହୀନ ପରପଞ୍ଚ ଦେଖି ଯହୁଁ ପ୍ରକାଶିଲେ। ହୋଇଲେ ସନ୍ତୋଷ ଯେ ସକଳ ଲୋକ ଦେଖି, ହାସ୍ୟ କରୁଛନ୍ତି ସଙ୍ଗୀ ସହି ସଙ୍ଗାତୁଣୀ ଦେଖି। ଛଛନ୍ଦେ ଚଉଠି ସାରି କାଦ ଖେଳିଗଲେ, 6 7 ଅଷ୍ଟମଙ୍ଗଳା ଉତ୍ସବ ସାରିଲେ। କ୍ଷତିପତି ଠାକୁର ସେ କପିଳାସେ ସ୍ଥିତି, କ୍ଷୁଦ୍ରବୁଦ୍ଧି ବଛା ଦାସ କଳସା ପଢ଼ନ୍ତି।